କାଗଜରେ ଏହି ଶବ୍ଦ ଲେଖି ଜଳାଇ ଦିଅନ୍ତୁ, ଯାହା ବି ଇଚ୍ଛା ଥିବ ସବୁ 2 ଘଣ୍ଟାରେ ହେବ ପୂର୍ଣ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ବହୁତ ସହଜ ଓ ସରଳ ଓ ଏକ ଭିନ୍ନ ଉପାୟ ବିଷୟରେ। ଏହାକୁ କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଅସୁବିଧାକୁ ଦୂର କରିପାରିବେ। ଏହା ସହିତ ମଧ୍ୟ ଯଦି କୌଣସି ଜିନିଷର ଆପଣଙ୍କର ଇଚ୍ଛା ରହିଛି କିମ୍ବା କିଛି ମନସ୍କାମନା ରହିଛି, ତେବେ ତାହା ମଧ୍ୟ ନିଶ୍ଚୟ 2 ଘଣ୍ଟାରେ ପୂରଣ ହୋଇଯିବ। କିନ୍ତୁ ଜୀବନର ସମସ୍ତ ଅସୁବିଧାକୁ କମ୍ କରିବା ପାଇଁ ଏବଂ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଏହି ଉପାୟ ବହୁତ କାର୍ଯ୍ୟକାରୀ ଅଟେ। କିନ୍ତୁ ଏହି ଉପାୟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ ଓ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ପ୍ରଥମେ ଆପଣ ଏହି ଉପାୟଟିକୁ ବୁଝନ୍ତୁ ଏବଂ ଏହାକୁ ଆପଣ ଧ୍ୟାନ ଦେଇ ଶୁଣିସାରି ସଠିକ୍ ଭାବରେ କରନ୍ତୁ। ଯେମିତିକି ମୁଁ କହୁଛି, ଏହି ଉପାୟଟିକୁ ଆପଣ ସନ୍ଧ୍ୟା ସମୟରେ କରିବା ପାଇଁ ପଡ଼ିବ। ଯଦି ଆପଣ କିଛି ସମୟ ବାହାର କରି ଏହି ଉପାୟ ଶାନ୍ତ ମନରେ କରିବେ, ତେବେ ବହୁତ ଲାଭଦାୟକ ହେବ। ବନ୍ଧୁଗଣ, ଯେକୌଣସି ସମସ୍ୟାରେ ଥାଆନ୍ତୁ ନା କାହିଁକି କିମ୍ବା ଆପଣଙ୍କର କୌଣସି ମନସ୍କାମନା ହୋଇଥାଉ, ତେବେ ଏହି ଉପାୟ ମାଧ୍ୟମରେ ଆପଣ ତୁରନ୍ତ ଫଳ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଏମିତିରେ ଦେଖିବାକୁ ଗଲେ ଅନେକ ଅସୁବିଧା ସମସ୍ୟା ଘେରି ରହିଥାଏ। କିନ୍ତୁ ଯଦି ଅନେକ ସମୟ ଧରି ଆପଣ ଅସୁବିଧାରେ ଫସି ରହିଛନ୍ତି ଏବଂ ଯଦି ଅଧିକ ସମସ୍ୟା ଅଛି କିମ୍ବା ଅନେକ ଦିନରୁ ସମସ୍ୟାର ସମାଧାନ ହେଉନାହିଁ, ଯାହା ଆପଣଙ୍କୁ ଭାଙ୍ଗି ଦେଉଛି, ନା ଜୀବନରେ କିଛି କରିପାରିବେ ବା କିଛି ସଫଳତା ପ୍ରାପ୍ତ କରିପାରିବେ ଏବଂ ଏହା ଫଳରେ ଆପଣଙ୍କ ମନ କେବେ ଶାନ୍ତ ହୋଇନଥାଏ, ତେବେ ବନ୍ଧୁଗଣ, ଆଜି ମୁଁ ଯେଉଁ ଉପାୟ କହିବି ତାକୁ ଯଦି ଆପଣ କରିବେ, ତେବେ ଆପଣଙ୍କର କୌଣସି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ ଓ ମନସ୍କାମନା ରହିଛି ତାକୁ ଏକ ସଫା ଧଳା କାଗଜରେ ଆପଣଙ୍କର ଯେକୌଣସି ବି ମନର ଇଚ୍ଛା ଅଛି ତାକୁ ଆପଣମାନେ ଧଳା ସଫା କାଗଜରେ ଲେଖି ଦିଅନ୍ତୁ କିମ୍ବା କିଛି ଇଚ୍ଛା ସେଇ କାଗଜରେ ଲେଖି ଦିଅନ୍ତୁ। ଏହାପରେ ଅଳ୍ପ ଝୁଣା, କର୍ପୂର ଝୁଣା ଦାନି ଉପରେ ଜଳାନ୍ତୁ। ଯଦି ଝୁଣା ଦାନି ନାହିଁ, ତେବେ ଲୁହାର ପାତ୍ରରେ ଝୁଣା ପକାଇ ଅଳ୍ପ ଅଳ୍ପ ଜଳାନ୍ତୁ। ତେବେ ଏହାକୁ ଜଳାଇବା ଦ୍ୱାରା ଏହା ସେଇଭଳି ଜଳିଥାଏ ଯେଉଁଭଳି ଝୁଣା ଦୀପ ଜଳିଥାଏ। ସେହି ଧୂଆଁ ସହିତ ଆପଣ ସେହି କାଗଜରେ ଯେଉଁଥିରେ ଲେଖିଛନ୍ତି ଆପଣଙ୍କର ସବୁ ମନସ୍କାମନା ବା ଇଚ୍ଛା, ତାହା ଜଳାଇ ଦିଅନ୍ତୁ। ଏହା ସହିତ ଏହି ପ୍ରୟୋଗକୁ ଆପଣ ନିଜ ଘର ଭିତରେ ହିଁ କରନ୍ତୁ ଏବଂ ଭଗବାନଙ୍କ ଫଟୋ ସାମ୍ନାରେ ରଖି କରନ୍ତୁ। ଏହି ଫଟୋ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ହୋଇଥିବା ଦରକାର। ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିବେ। ସେଥିପାଇଁ ଆପଣ ବିଷ୍ଣୁ ଭଗବାନ ଓ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଏହି ଉପାୟଟି କରନ୍ତୁ। ଯେତେବେଳେ ଆପଣ ଏହି ଝୁଣା ଜଳାଇବେ, ତାପରେ ଆପଣ ଆପଣଙ୍କର ଦୁଇ ଆଖି ବନ୍ଦ କରି ଯାହା ବି ଆପଣ ସେହି କାଗଜରେ ଲେଖିଛନ୍ତି ତାହାକୁ ନିଜ ମନରେ ପୁଣି ଥରେ ପଢ଼ି ଦିଅନ୍ତୁ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ସେହି କଥାକୁ ନିଜ ମନରେ ଦୋହରାନ୍ତୁ। ଯଦି ଆପଣ ଚାହିଁବେ, ଏହାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଏହି ଉପାୟ ସନ୍ଧ୍ୟା ସମୟ 7ଟାରେ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ବନ୍ଧୁଗଣ, ଆପଣଙ୍କର ଏହାର ପ୍ରଭାବ ତୁରନ୍ତ ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଯଥା ଆପଣଙ୍କର ଯାହା ବି କିଛି ଇଚ୍ଛା ଅଛି ତାହା ସବୁ ପୂରଣ ହୋଇଯିବ। ଆପଣଙ୍କର ଅସୁବିଧା ଆଉ ସବୁ ସମସ୍ୟା ଦୂର ହେବ। କିନ୍ତୁ ବନ୍ଧୁଗଣ, ଏହି ଉପାୟଟିକୁ ଆପଣ ସେହିଭଳି ଭାବେ କରିବେ ଯେଭଳି ଭାବେ ମୁଁ ଏଇ ଭିଡ଼ିଓରେ କହିଅଛି। ତେଣୁ ବନ୍ଧୁଗଣ, ଆପଣ ଯଦି କିଛି ଇଚ୍ଛା ଏଭଳି ରହିଛି, ମନସ୍କାମନା ଅଛି, ତାହେଲେ ଆପଣ ଏହି ଉପାୟଟିକୁ ନିଶ୍ଚୟ ଭାବରେ ପରୀକ୍ଷା କରି ଦେଖନ୍ତୁ। ଓ ବନ୍ଧୁଗଣ, ପ୍ରଥମେ ଆପଣ ଗୋଟେ ଧଳା ସଫା କାଗଜ ନିଅନ୍ତୁ। ସେଥିରେ ଆପଣଙ୍କର ନିଜର ଇଚ୍ଛା ଓ ମନସ୍କାମନା ସବୁ ଲେଖି ଦିଅନ୍ତୁ। ତାପରେ ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନଙ୍କ ଫଟୋ ଆଗକୁ ଯାଆନ୍ତୁ। ଫଟୋ ଆଗରେ ବସି ନିଜର ସବୁ ମନସ୍କାମନା ମାଙ୍କୁ ଓ ବିଷ୍ଣୁ ଭଗବାନଙ୍କୁ ଜଣାନ୍ତୁ। ତାପରେ ଝୁଣା, କୂଳ ଧୂପ ଓ ଝୁଣା ଆଣି ଝୁଣା ସଳାରେ ରଖି ଝୁଣାକୁ ଜଳାନ୍ତୁ। ତାପରେ ସେଇ ସାଧା ପେପରଟିକୁ ଯାହା ବି ମନର ଇଚ୍ଛା ଲେଖିଛନ୍ତି ତାକୁ ଜଳାଇ ଦିଅନ୍ତୁ। ତାହାପରେ ଆପଣ ସେଇ ଅଧା ଘଣ୍ଟା ଯାଏଁ ଆଖି ବନ୍ଦ କରି ନିଜର ଇଚ୍ଛା ସବୁ ମାଆଙ୍କ ଆଗରେ କୁହନ୍ତୁ। ଦେଖିବେ, 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ସେଇ କଥାର ମନସ୍କାମନା ସବୁ ପୂର୍ଣ୍ଣ ହେବ ଓ ସେଇ ଯେ କଥା ସବୁ ଲେଖିଛନ୍ତି ସେ କାମର ସଫଳତା ପାଇବେ। ଏଇଭଳି ଭାବରେ ଥରେ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ଏଇଭଳି ଭାବରେ ପୂରଣ ହେବ। ଓ ମା ଲକ୍ଷ୍ମୀ, ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ ଓ ଆପଣଙ୍କର ଇଚ୍ଛା ସବୁ ପ୍ରକାଶ କରନ୍ତୁ। ଦେଖିବେ, ସବୁକିଛି ଆପଣଙ୍କର ଅଧା ଅଧୁରା କାମ ମଧ୍ୟ ସଫଳ ହେବ ଓ ଆପଣ ଆଗକୁ ବଢ଼ିପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରହୁଛୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।